ଏକ ପୁରୁଣା କୋର୍ଟ ଅର୍ଡରକୁ କରାଯାଇଥିଲା ଜାଲିଆତି, ଯେଉଁଥିରେ ବିଚାରପତିଙ୍କ ଦସ୍ତଖତ ଏବଂ ସିଲକୁ ଜାଲ କରି ଲୁଟିନେଲେ ମୃତ ଯବାନଙ୍କ ପେନସନ ଟଙ୍କା। ଏଭଳି ଏକ ଘଟଣାରେ ୪ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ସରକାରୀ ଓକିଲ ମଧ୍ୟ ଗିରଫ ହୋଇଛନ୍ତି। ୨୦୨୧ ମସିହାରେ ଏକ ଛାଡ଼ପତ୍ର ମାମଲାରେ ବିଚାରପତି ଶୁଣାଣି କରି ରାୟ ପ୍ରକାଶ କରିଥିଲେ। ହେଲେ ୨୦୦୭ ମସିହାରେ ଉକ୍ତ ୨୦୨୧ ମସିହାର କୋର୍ଟ ଅର୍ଡରକୁ ଜାଲିଆତି କରି ସିଆଇଏସଏଫର ଯବାନ ଯଦୁନାଥ ସିଂ ଏବଂ ତାଙ୍କ ସ୍ତ୍ରୀ ମିନତୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବାର ଜାଲି ଦସ୍ତାବିଜ ପ୍ରସ୍ତୁତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦୁନାଥ ଏବଂ ତାଙ୍କ ଭାଉଜ ସୋମବାରୀଙ୍କର ବିବାହ ହୋଇଥିବା ନେଇ ଏକ ବିବାହ ସାର୍ଟିଫିକେଟ ମଧ୍ୟ ହାସଲ କରିଥିଲେ।
13/8/2024 ମସିହାରେ ଆମର ଉଦଳା ଅଞ୍ଚଳ ଜଣେ ଆଡ଼ଭୋକେଟ୍ ରବୀନ ପଟ୍ଟନାୟକଙ୍କ ଅଭିଯୋଗରେ ଆମର ଗୋଟିଏ ଚିଟିଂ କେସ୍ ଉଦଳା ଥାନା ରେଜିଷ୍ଟ୍ରେସନ ହୋଇଥିଲା ଏବଂ ତାର ତଦନ୍ତ ଚାଲିଥିଲା। ସେଥିରେ ଆଲିଗେସନ୍ ଥିଲା କି ଯଦୁନାଥ ସିଂ ଜାମଡିହା ଅଞ୍ଚଳର, ଉଦଳା ଅଞ୍ଚଳର ଜଣେ ଲୋକ, ଯିଏକି ସିଆଇଏସ୍ଏଫ୍ରେ ଚାକିରି କରିଥିଲେ, ସେ ମରିଗଲା ପରେ ତାଙ୍କର ପରିବାର ଲୋକ, ଯିଏକି ତାଙ୍କର ଭାଉଜ, ପୁତୁରା ମାନେ ଆମର ଉଦଳାର ଜଣେ ମହୁରର ଏବଂ ଅନ୍ୟମାନଙ୍କ ସହିତ ମିଶି ତାର ଡୁପ୍ଲିକେଟ୍ ଡିଭୋର୍ସ ସାର୍ଟିଫିକେଟ୍ ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ ଇତ୍ୟାଦି ତିଆରି କରି ତାକୁ ସିଆଇଏସ୍ଏଫ୍ ନେଇକି ଦେଇ ସେଥିରୁ କିଛି ପଇସା ସେମାନେ ହଡ଼ପ କରିଥିଲେ। ସେଇ ଅଭିଯୋଗ, ସେଇ ଆଲିଗେସନରେ କେସ୍ଟି ହେଇଥିଲା। କେସ୍ରେ ତଦନ୍ତ ଚାଲିଥିଲା। ତଦନ୍ତରେ ସତ୍ୟାସତ୍ୟ ଆସିବାରୁ ୪ ଜଣ ଲୋକଙ୍କୁ ଫରୱାର୍ଡ଼ କରାଯାଇଛି। ବନମାଳୀ ସିଂ, ବିଜୟ କୁମାର ପାତ୍ର, ତାପରେ ନୀଲମ ସିଂ ଆଉ ସୋମବାରୀ ସିଂ ଫରୱାର୍ଡ଼ କରାଯାଇଛି ଏବଂ ଏ ତଦନ୍ତ ଚାଲି ରହିଛି। ଏ ତଦନ୍ତରୁ ଅନ୍ୟମାନଙ୍କର ଅଭିଯୋଗ ପ୍ରମାଣିତ ହେଲେ ସେମାନଙ୍କୁ ମଧ୍ୟ ଫରୱାର୍ଡ଼ କରାଯିବ।
ଆଉ କାହାର କାହାର ସମ୍ପୃକ୍ତି ଅଛି?
ସେ ତଦନ୍ତ ଚାଲିଛି, ତଦନ୍ତରେ ଆସିନାହିଁ, ଆସିଲେ ଆମେ ତାକୁ ଫରୱାର୍ଡ଼ କରିବୁ।
କେସରେ ଯୋଉ ଓକିଲ, ମହିଳା ଓକିଲଙ୍କ ନାମ ଆସିଛି?
ତା ଉପରେ ତଦନ୍ତ ଚାଲିଛି। ବିସ୍ତୃତ ଭାବେ ତଦନ୍ତ ହେଲା ପରେ ତାଙ୍କ ନାଁରେ ଯଦି ଆଲିଗେସନ ହେଲେ ତାହେଲେ ଫରୱାର୍ଡ଼ ହେବେ।
କେତେ ଟଙ୍କାର ସେମାନେ
ସେମାନେ ୨୦ ଲକ୍ଷ ଟଙ୍କା ଫାଷ୍ଟ ଷ୍ଟେଜରେ ଆଣିଥିଲେ ଏବଂ ସେ ତାକୁ ତାଙ୍କ ଆକାଉଣ୍ଟକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ସେ ଧରା ପଡ଼ିଲା ପରେ ସେମାନେ ତାକୁ ଫେରାଇଛନ୍ତି।
ପୋଲିସ ହାତରେ ସମସ୍ତ ଦସ୍ତାବିଜ ଲାଗିଛି?
ଚାଲିଛି, କିଛି ଆସିଛି ଆଉ କିଛି ମଧ୍ୟ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ଆସିଲେ ସରିଲେ।
ତେବେ ୨୦୨୩ ମସିହାରେ ସିଆଇଏସଏଫ ଯବାନ ଯଦୁନାଥଙ୍କ ଦେହାନ୍ତ ହେବା ପରେ ଉକ୍ତ ଜାଲ ଦସ୍ତାବିଜ ଦେଇ ସିଆଇଏସଏଫରୁ ୨୦ ଲକ୍ଷ ଟଙ୍କା ପେନସନ ବାବଦକୁ ଉଠାଇ ଆଣିଥିଲେ, ଯାହାକି ପରେ ଜାଲିଆତି କରି ଏହି ଟଙ୍କା ଉଠାଇଥିବା ଜଣାପଡ଼ିବା ପରେ ଘଟଣାର ତଦନ୍ତ କରାଯାଇଥିଲା, ଯାହାଫଳରେ ଏହି ପୁରା ଜାଲିଆତିର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ଜଣେ ମହୁରଲ ବନମାଳୀ ସିଂ, କମ୍ପ୍ୟୁଟର ଦୋକାନୀ ବିଜୟ ପାତ୍ର ଏବଂ ମୃତ ଯବାନଙ୍କ ଭାଉଜ ସୋମବାରୀ ଓ ତାଙ୍କ ପୁତୁରା ନୀଲମ ସିଂଙ୍କୁ ଉଦଳା ପୋଲିସ ଗିରଫ କରିଛି ଏବଂ ଘଟଣାର ମୁଖ୍ୟ ସରକାରୀ ଓକିଲ ପ୍ରତିମା ସାହୁ ଗିରଫ ହୋଇଛନ୍ତି।